ଏଇ ଚଳଚ୍ଚିତ୍ରଟି ଦେଢ଼ ବର୍ଷର। ଏଇ ଯେତେବେଳେ ପ୍ରଥମ ଏଇ କାହାଣୀଟି ଶୁଣିଲି ଦେଢ଼ ବର୍ଷ ତଳେ, ତପନ ବାବୁ ଆଉ ସୁଧାଂଶୁ ବାବୁ ମୋତେ ଫୋନ୍ କରିଥିଲେ ଯେ ଅପା, ଏଭଳିଆ ଗୋଟେ ସବଜେକ୍ଟ ଅଛି, ଏକୁ ନେଇ ଆମେ ଚଳଚ୍ଚିତ୍ର କରିବୁ ବୋଲି ଭାବିଛୁ, ଆପଣ କ'ଣ କହୁଛନ୍ତି? ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଯେତେବେଳେ ଓଡ଼ିଶା ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଭଳି, ଯଦିଓ ସେତେବେଳକୁ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି, ଆସ୍ତେ ଆସ୍ତେ ସୁନ୍ଦର ଚଳଚ୍ଚିତ୍ର ସବୁ ତିଆରି ହେଲାଣି, କିନ୍ତୁ ଗୋଟେ ନାରୀ ଚରିତ୍ର ଉପରେ ପୁରା ଫିଲ୍ମଟା ବେସ୍ଡ। ଆଗରୁ ଏଇଭଳିଆ ଓମନ୍ ଓରିଏଣ୍ଟେଡ଼ ପିକ୍ଚର ହେଉଥିଲା, ଯେଉଁଟାକି ମୁଁ ଆଗରୁ ବହୁତ କରିଛି, କିନ୍ତୁ ଏଇ ସମୟରେ ମୋତେ ନେଇ ଏଭଳି ଗୋଟେ ସବଜେକ୍ଟ ବାଛିବା ମୋତେ ପ୍ରଥମ ଆଶ୍ଚର୍ଯ୍ୟ ଲାଗିଥିଲା। ଆଉ ମୋତେ ସାଧୁବାଦ ଦେବାକୁ ପଡ଼ିବ ତପନ ବାବୁଙ୍କୁ ଯେ ଏଭଳି ଗୋଟେ ସବଜେକ୍ଟ ସେ ବାଛିଲେ। ତାପରେ ଆମର ସୁଟିଂ ଆରମ୍ଭ ହେଲା ଏପ୍ରିଲ ମାସରେ, ଯେତେବେଳେ କି ସାରା ଓଡ଼ିଶାରେ ଆପଣଙ୍କ 42 ଡିଗ୍ରୀର ଖରା ହେଉଥିଲା। ପୁରୀରେ ଆମେ ପୁରା ଫିଲ୍ମଟି 20 ଦିନ କି 21 ଦିନ ଭିତରେ ସାରିଛୁ। ସେଇଠି ଆମର 38 ଡିଗ୍ରୀ ଖରା ହେଉଥିଲା, ତା ଭିତରେ ଆମେମାନେ ସୁଟିଂ କରିଛୁ, ଅତି ଆନନ୍ଦର ସହିତ କରିଛୁ। ଏ ସବଜେକ୍ଟଟି ଏମିତି ଯେ ଆପଣଙ୍କୁ ହୃଦୟକୁ ଛୁଇଁଯିବ। ଇଏ ଗୋଟେ ଚରିତ୍ର ଯିଏକି ଶ୍ରଦ୍ଧା ସୁମନ ଷଡ଼ଙ୍ଗୀ, ଯିଏ ହେଉଛି ମୋର ନାଁ, ମେନ୍ କ୍ୟାରେକ୍ଟର ଯିଏ, ସେ ହେଉଛି ଜଣେ IAS officer. ଏଇଟା ହେଉଛି ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ ଝିଅର ସ୍ୱପ୍ନ ଯେ ମୁଁ IAS officer ହେବି। ଗୋଟେ ଝିଅ ଯେତେବେଳେ ମଧ୍ୟବିତ୍ତ ପରିବାର ହେଇଥିବ, ପୁଣି ଝିଅ ହେଇଥିବ, ସେ ଏଭଳି ଗୋଟେ ସ୍ୱପ୍ନ ଦେଖିବା ଏବଂ ତାକୁ ବାସ୍ତବରେ ପରିଣତ କରିବା ଭିତରେ ତାର ଯେଉଁ ଜର୍ଣ୍ଣି, ଯେ କେତେଟା ସାହାଯ୍ୟ ପାଉଛି, କ'ଣ କରୁଛି, କେମିତି ଯାଉଛି ଏବଂ IAS officer ହେଇଯାଉଛି। ତାପରେ ଯେତେବେଳେ ତାର ରିଟାୟାରମେଣ୍ଟ ହେଇଯାଉଛି, ସେ ଯେତେବେଳେ ସବୁ କିଛି ପାଇସାରିଲା, ତାର ମନର ସବୁ ସ୍ୱପ୍ନ ଯାହା ଥିଲା ସବୁ ସାର୍ଥକ ହେଇଗଲା, ସେ ରିଟାୟାରମେଣ୍ଟ ପରେ ପୁଣି ଭାବୁଛି ଯେ ଏବେ ମୁଁ ସୋସାଇଟି ପାଇଁ ଆଉ କ'ଣ କରିବି, ଏବେ ଗୋଟେ ମଣିଷ ହିସାବରେ ମୁଁ କ'ଣ କରିବି, ଗୋଟେ IAS officer ହିସାବରେ ମୋର ଯେତିକି ଡ୍ୟୁଟି ଥିଲା ମୁଁ କରିଗଲି, ହଁ, ମୁଁ ତ ମୋ ସ୍ୱପ୍ନ ପୂରଣ କରିପାରିବି। ଏମିତି ବହୁତ ଲୋକ ଥିବେ ଯାହାଙ୍କର ଅନେକ ସ୍ୱପ୍ନ ଥିବ, ତାଙ୍କୁ ପୂରଣ କରିବା ପାଇଁ ମୁଁ ସାହାଯ୍ୟ କରିବି କି? ଏମିତି ବହୁତ ଫ୍ୟାମିଲିଜ୍ ଅଛନ୍ତି ଯେଉଁଠିକି ପରିବାରରେ ବୁଢ଼ାବୁଢ଼ୀଙ୍କୁ ସମ୍ମାନ ମିଳୁନି, ଏଭଳି ମୁଁ କ'ଣ ତାଙ୍କର ସାହାଯ୍ୟ କରିପାରିବି? ଏମିତି ବହୁତ ଛୋଟ ଝିଅ ଅଛନ୍ତି ଯେଉଁମାନେ କି ତାଙ୍କର ଏଜୁକେସନ୍ ପ୍ରପର୍ଲି ହେଇପାରୁନି। ତ ତା ଭିତରେ ଏଇ କାହାଣୀଟି ପୁରା ଆଶ୍ରମର ଏଇଟା ହେଉଛି ପ୍ରକୃତ କାହାଣୀ। କିନ୍ତୁ ତା ଭିତରେ ଆପଣ ଦେଖିବେ ତା ଦେହରେ କମେଡ଼ି ଅଛି, ଦୁଃଖ ଅଛି, ସୁଖ ଅଛି। She is a Odissi dancer, ସେ ଗୋଟେ ଓଡ଼ିଶୀ ଡାନ୍ସର, ନୃତ୍ୟ ଅଛି। କିନ୍ତୁ ସବୁଗୁଡ଼ାକୁ ଏତେ ସୁନ୍ଦର ଭାବରେ ଗୋଟେ ମାଳରେ ଗୁନ୍ଥା ହେଇଛି ଯେ ଆପଣମାନେ ଯଦି ଦେଖିବେ ଆପଣଙ୍କୁ ବହୁତ ଆନନ୍ଦ ଦେବ। ଆଉ ମୁଁ କଲାବେଳେ ମୋତେ ଯେଉଁ ଆନନ୍ଦ ମିଳିଥିଲା, ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ ଏତେ ବର୍ଷ ପରେ ପୁଣି ଗୋଟେ ଏତେ ପାୱାରଫୁଲ୍ ଚରିତ୍ର, କହିବାକୁ ଗଲେ କିଛିଟା ଭାର ମୋ ଉପରେ ବି ଥିଲା, ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା ଯେ ଏଇ ପିକ୍ଚରଟାକୁ କେମିତି ମୁଁ ଠିକ୍ ଭାବରେ କହିବି। କାହିଁକିନା ଏଇ ପିକ୍ଚରଟା ହେଉଛି ଖାଲି ଅଭିନୟର, ପ୍ରତ୍ୟେକ ଚରିତ୍ର ଯଦି ଠିକ୍ ଭାବରେ ଅଭିନୟ କରିବେ ତାହେଲେ ଏ ପିକ୍ଚରଟି ଫୁଟିକି ବାହାରିବ। ତେଣୁ ଏଇ ଫିଲ୍ମରେ ପ୍ରତ୍ୟେକ ଅତି ଉଚ୍ଚକୋଟୀର ଅଭିନୟ କରିଛନ୍ତି। ତା ସାଙ୍ଗେ ଅଭିଷେକ କ'ଣ ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, ତାପରେ ଆମର ଫଟୋଗ୍ରାଫି, ଡିରେକ୍ସନ୍, ଡାଇଲଗ୍ସ ସବୁ ମିଶିକି ନିଜ ଫିଲ୍ମ ବୋଲି କହୁନି, ଗୋଟେ ଅତି ସୁନ୍ଦର ଫିଲ୍ମଟି ହେଇଛି। ଖାଲି ଏତିକି ଆଶା ଯେ ଯଦି ଓଡ଼ିଆ ଦର୍ଶକ ଆସି ଦେଖିବେ ତାହେଲେ ଆମକୁ ବହୁତ ଆନନ୍ଦ ଦେବ, ଆଉ ହୁଏତ ସେଇ ଏରା ଫେରି ଆସିବ, ଆପଣଙ୍କର ବି ଆମ ଉପରେ ବିଶ୍ୱାସ ଫେରି ଆସିବ ଯେ ହଁ, ସତରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପୁଣି ଗୋଟେ ପରିବର୍ତ୍ତନ ଆସିଲାଣି, ଏମାନେ ଭାବିଚିନ୍ତି ଚଳଚ୍ଚିତ୍ର କଲେଣି।